ନମସ୍କାର, ମୁଁ ସୁଚିତ୍ରା। ଆପଣମାନଙ୍କୁ ମୋର କୁକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଆଜି ମୁଁ ଜହ୍ନିର ରେସିପି କରି ଦେଖିବି। ଦେଖନ୍ତୁ, ଜହ୍ନି ଏଭଳି ଜହ୍ନି ଗୁଡ଼ିକୁ ଧୋଇବା ପରେ ତାକୁ ଗୋଟେ ପିଲର ସାହାଯ୍ୟରେ ତାର ଚୋପା ଗୁଡ଼ା ଆମେ ପିଲ୍ କରିଦେବା। ତାକୁ ଏମିତି ପିଲ୍ କରିବା ପରେ ଗୋଟେ ଚପିଂ ବୋର୍ଡ଼ରେ ରଖିକି ଆମେ ତାକୁ ଏହିପରି ସାଇଜରେ ଏମିତି କଟ୍ କରିଦେବା। ଦେଖନ୍ତୁ, ଜହ୍ନିକି ଏଇଭଳି ଭାବରେ ମୁଁ କଟ୍ କରିଦେଲି। ତାପରେ ଆଳୁ ତିନିଟା ରଖିଛି, ତାକୁ ବି ସେହିପରି ଭାବରେ ପିଲ୍ କରିକି କାଟି ନେବା। ଦେଖନ୍ତୁ, ଆଳୁକୁ ବି ସେଇଭଳି ଭାବରେ କାଟିନେଲି ପିଲ୍ କରିକି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଆମର ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ ମସଲା ପ୍ରିପାରେସନ୍ କରିବା। ମସଲାରେ ମୁଁ ରଖିଛି ଗୋଟେ ଛୋଟ ପିଆଜ, ଟିକେ ଅଦା ଆଉ ରସୁଣ ଏତିକି। ଆଉ ଏଥିରେ ରଖିଛି ଗୋଟା ମସଲା ଭିତରେ ରଖିଛି ଗୋଟେ ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ପୋସ୍ତକ ହାଫ୍ ଚାମଚ ଆଉ 10ଟା ଖଣ୍ଡେ ଗୋଲମରିଚ। ୟାକୁ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇକି ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟି ପୁରା ଫାଇନ୍ ପେଷ୍ଟ ବନିଗଲା। ତାପରେ ଆଉ ଯାହା ଯାହା ଲାଗିବ, ମୁଁ ଆପଣମାନଙ୍କୁ ତରକାରୀ ବନେଇଲା ବେଳେ ଦେଖେଇବି। ପ୍ରଥମେ ଗୋଟେ ଏମିତି ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ଟି ତାତିଗଲା ପରେ ତା ଦେହରେ କିଛି ଅଏଲ୍ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲର ଆଡ଼୍ କରୁଛି, ଆପଣମାନେ ଯେକୌଣସି ତେଲ ଆଡ଼୍ କରିପାରିବେ, ରିଫାଇନ୍ ତେଲ, ଅଲିଭ୍ ଅଏଲ୍ ଯାହା ୟୁଜ୍ କରିପାରିବେ। ତେଲଟି ତାତିବାକୁ ଅପେକ୍ଷା କରିବା। ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ତାପରେ କାଟିକି ରଖିଥିବା ଜହ୍ନିକି ଆଡ଼୍ କରିବା। ଜହ୍ନିକି ଆଡ଼୍ କରିବା ଦ୍ୱାରା ତାକୁ ଏମିତି ଓଲଟ ପାଲଟ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଭଲସେ ଭାଜିବା। ଜହ୍ନିରୁ ଅଧିକ ପାଣି ବାହାରିଥିବାରୁ ସେଥିପାଇଁ ଟିକେ ଅଧିକ ସମୟ ଲାଗିବ ଭାଜିବା ପାଇଁ। ଜହ୍ନିଟା ଭଲକି ଭାଜି ସାରିଲା ପରେ ଆଳୁ ଆଡ଼୍ କରିବା। ଜହ୍ନି ଟିକେ ଭାଜି ହେଇଗଲେ ତାପରେ ଆଳୁଟା କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଟିକେ ଏମିତି ଭାଜିବା। ଆଳୁ ଜହ୍ନି ଭାଜି ହେଇଗଲା ପରେ ତାକୁ ବାହାର କରିବା। ଟିକେ ଆଳୁ ଭଲସେ ଭାଜି ହେଇଯିବ। ଜହ୍ନି ସାଙ୍ଗରେ ଆଳୁଟା ଭଲକି ମସଲା ଭାଜି ହେଇଗଲା ପରେ ବାହାର କରିକି ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଜହ୍ନିଟି ଭଲ ଭାବରେ, ଜହ୍ନି ଆଳୁଟି ଭଲ ଭାବରେ ଭାଜି ହେଇଗଲା। ତାପରେ ତାକୁ ବାହାର କରିନେବା। ସେଇ ପ୍ୟାନ୍କୁ ବସେଇକି ତା ଦେହରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଫୁଟିବା ପରେ, ଦେଖନ୍ତୁ, ତେଲଟି ଭଲ ଭାବରେ ତାତି ଯାଇଛି। ମୁଁ ଏଠି ରଖିଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆକୁ ଏମିତି ପକାଇଦେବା। ପକାଇଦେଲା ପରେ ମସଲାକୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଗ ଦେବା ଦ୍ୱାରା ତରକାରୀରେ କଲର୍ଟା ଭଲ ଆସିଥାଏ। ଏବଂ ତରକାରୀ ତେଲରେ ଆପଣମାନେ ଆକୁ ଦେଇଦେବେ। ଦେଇ ସାରିଲା ପରେ ଟିକେ ପାଣି ଏମିତି ଦେଇଦେବେ, ନହେଲେ ମସଲା ତାତିଯିବ। ଆକୁ ବର୍ତ୍ତମାନ ଭଲ ଭାବରେ କଷିବା। କଷି ହେଇଗଲେ ଜହ୍ନି ଆଳୁକୁ ଆଡ଼୍ କରିବା। ଆ ଦେହରେ ବେଶୀ କିଛି ମସଲା ୟୁଜ୍ ହୁଏନି, ତଥାପି ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇ ଖାଆନ୍ତୁ, ଜାଣିବେ। ଏ ଭାତ, ରୁଟି ସବୁଥିରେ ଖାଇ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି, ପ୍ୟାନ୍ରେ ବି ଲାଗୁନାହିଁ। ତାପରେ ଆପଣମାନେ ଜହ୍ନିକୁ ଆଳୁକୁ ଆଡ଼୍ କରିନେବେ। ତାକୁ କିଛି ସମୟ ଲଗାତାର ଚଲେଇବେ। ଟିକେ ମସଲା ଜହ୍ନି ଆଳୁରେ ଭଲ ଭାବରେ ପେଷ୍ଟ ହେଇଗଲେ ଆପଣମାନେ ପାଣି ଆଡ଼୍ କରିବେ। ପାଣି ଅଳ୍ପ ଆଡ଼୍ କରିବେ। ଜହ୍ନିରେ ପାଣି ଥିବାରୁ ଅଳ୍ପ ପାଣି ଲାଗେ। ଗିଲାସ ଖଣ୍ଡେ ଗରମ ପାଣି ଆଡ଼୍ କରିଦେବେ। ଆଡ଼୍ କରି 15 ମିନିଟ୍ ଖଣ୍ଡେ ତାକୁ ଲୋ ଆଞ୍ଚରେ ବସେଇଦେବେ। ତାପରେ ସେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଜହ୍ନି ତରକାରୀ। ଦେଖନ୍ତୁ, କଷି ହେଇଗଲେ ତାପରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି ଭାତରେ ଖାଇବା ପାଇଁକି। ଆପଣମାନେ ରୁଟିରେ ଖାଇଲେ କମ୍ ପାଣି ଦେବେ।
ଗୋଳେଇ ନେବା। ଆ ଦେହରେ କିଛି ସାଇଡ଼୍ ଆଇଟମ୍ ଦରକାର ପଡ଼େ ନାହିଁ, ଡାଲି କି ଡାଲମା ବି ଦରକାର ପଡ଼େ ନାହିଁ। ଏ ତରକାରୀ ଆପଣମାନେ ଯେମିତି କରି ଖାଇପାରିବେ, ଶୁଖା କରିପାରିବେ କି କିଏ ଝୋଳ ରଖିପାରିବେ। ମୁଁ ବର୍ତ୍ତମାନ ଝୋଳ ଟିକେ ରଖିବି। ତାପରେ ଆକୁ କଭର୍ କରିଦେବା। ତରକାରୀ ଫୁଟିଲାଣି। ଏବେ ତା ଦେହରେ କାଟିକି ରଖିଥିବା ଟମାଟର ଗୋଟେ ଦେବା। ଟମାଟର ଦେଇକି ଚଲେଇଦେବା। ତାପରେ ଘୋଡ଼େଇ ଦେବା। କଭର୍ କରିକି ଆକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତରକାରୀ ଭଲ ଭାବରେ ହେଇଗଲାଣି ଆଉ ଝୋଳ ବି ଝୋଳ ରଖିବାକୁ ଚାହୁଁଛନ୍ତି ରଖିବେ। ତରକାରୀ ହେଇଗଲାଣି, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ଆଞ୍ଚଟାକୁ ବନ୍ଦ କରିକି ତରକାରୀ ଗୋଟେ ସର୍ଭିଂ ବାଉଲରେ ଏମିତି ଢାଳିଦେବା। ଦେଖନ୍ତୁ, ଜହ୍ନି ତରକାରୀ ପ୍ରସ୍ତୁତ ହେଇଗଲା। ଏମିତି ଗୋଟେ ସର୍ଭିଂ ବାଉଲ କାଢ଼ିଦେବେ। ଦେଖନ୍ତୁ ତରକାରୀ କେମିତି ଲାଗୁଛି। ଭଲ ଲାଗୁଥିଲେ ଆପଣମାନେ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।